ଅନାସ୍ଥା ଭୋଟରେ ହାରିଲେ ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଫଳାଫଳ ଘୋଷଣା କରିଥିଲେ ନିର୍ବାଚନ ଅଧିକାରୀ ତଥା ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା। ନିର୍ବାଚନରେ 24 ଜଣଙ୍କ ମଧ୍ୟରେ 21 ଜଣ କାଉନସିଲର ଭୋଟ ଦେଇଥିଲେ। ତେବେ 19 ଜଣ କାଉନସିଲର ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଭୋଟ ଦେଇଥିଲେ। ଗତ ବର୍ଷ ନଭେମ୍ବର 24ରେ ଅନାସ୍ଥାକୁ ନେଇ ଗଣତି ହୋଇଥିଲା। ତେବେ ଗଣତି ପରେ ଫଳାଫଳ ଘୋଷଣା ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। ତେବେ ଏହାପରେ ଗତ ଫେବୃଆରୀ 23 ତାରିଖରେ ରୋକ ହଟାଇବା ସହିତ ଫଳାଫଳ ଘୋଷଣା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ରାୟ ପ୍ରକାରେ ପୌର ପରିଷଦ କାର୍ଯ୍ୟାଳୟରେ ଫଳାଫଳ ଘୋଷଣା ହୋଇଛି। ଗଣତି ବେଳେ ସମସ୍ତ କାଉନସିଲର ଉପସ୍ଥିତ ରହିଛନ୍ତି। ଗଣତି ପ୍ରକୋଷ୍ଠରେ ଉପଜିଲ୍ଲାପାଳ ଶ୍ରୀ ଜେନାଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ପୌର ପରିଷଦ କାର୍ଯ୍ୟାଳୟରେ ଗଣତି ପାଇଁ ବ୍ୟାପକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପ୍ରକାଶ ଥାଉକି, ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ସମେତ ଅନେକ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ରାୟଗଡ଼ା ପୌର ପରିଷଦର 19 ଜଣ କାଉନସିଲର ଏକକାଳୀନ ବିଜେଡି ଛାଡ଼ିଥିଲେ। ଏହାପରେ ରାୟଗଡ଼ା ପୌର ପରିଷଦର 24 ଜଣ କାଉନସିଲରଙ୍କ ମଧ୍ୟରୁ ବିଜେଡିର 19 ଜଣ କାଉନସିଲର କାର୍ଯ୍ୟରେ ଅସହଯୋଗ ଓ ମନମୁଖୀ କାର୍ଯ୍ୟକଳାପ ନେଇ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଏନେଇ ଜିଲ୍ଲାପାଳ ଆଶୁତୋଷ କୁଳକର୍ଣ୍ଣୀଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଦେଇଥିଲେ। ଏହାପରେ ବିଧିବଦ୍ଧ ଭାବେ ପ୍ରକ୍ରିୟା କରାଯାଇ ଅକ୍ଟୋବର 9 ତାରିଖରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ହୋଇଥିଲା। ଏଥିରେ ବିଜେଡିର 19 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟିଂ କରିଥିଲେ। ତେବେ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ଦ୍ୱାରା ହାଇକୋର୍ଟରେ ଅନାସ୍ଥା ବିରୋଧରେ ହୋଇଥିବା ଆବେଦନ ପ୍ରକାରେ ଉକ୍ତ ଦିନ ହାଇକୋର୍ଟ ଗଣତି ଉପରେ ରହିତାଦେଶ ଜାରି କରିବା ସହ ଫଳାଫଳ ଘୋଷଣା ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଫଳାଫଳ ଘୋଷଣାକୁ ନେଇ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଶୁଭ୍ରା ପଣ୍ଡା ଅନାସ୍ଥାରେ ହାରିବା ପରେ ଏନ୍ ଭାସ୍କର ରାଓଙ୍କ 19 ଜଣ କାଉନସିଲର ବାଣ ଫୁଟାଇ ସେଲିବ୍ରେସନ କରିଥିଲେ।
କହିବେ ସାର୍?
ମୋ ନାଁ ସନ୍ତୋଷ କୁମାର ଦଳେଇ। ମୁଁ ରାୟଗଡ଼ା ପୌର ପରିଷଦର 15 ନମ୍ବର ୱାର୍ଡ଼ର କାଉନସିଲର। ଆମର ଆଗତ ଭାଇସ୍ ଚେୟାରମ୍ୟାନ୍ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେଇଥିଲୁ। ଆଉ ଆଜିର ଯେଉଁ ଫଳାଫଳରେ ଆମେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଆମେ 19 ଜଣ ଭୋଟ, 19ଟି ଭୋଟ ପାଇଛୁ ଆଉ ଅନାସ୍ଥା ପ୍ରସ୍ତାବ ବିପକ୍ଷରେ ଦୁଇଟି।
ଗୋଟେ କଥା, ଆପଣମାନେ ବିଜୁ ଜନତା ଦଳର ଟିକେଟରେ ଆପଣମାନେ ବିଜୟ ଲାଭ କରିଥିଲେ। ବର୍ତ୍ତମାନ ବିଜୁ ଜନତା ଦଳର ଯିଏ ଅଛନ୍ତି ଶୁଭ୍ରା ପଣ୍ଡା, ତାଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି ଆଉ ସେଥିରେ ସଫଳ ହେଇଛନ୍ତି। ଏଇ ଗୋଟେ କେମିତି ପ୍ରକ୍ରିୟା, କାହିଁକି ହେଲା? ବିଜୁ ଜନତା ଦଳ ବିଜୁ ଜନତା ଦଳକୁ ମ୍ୟୁନିସିପାଲିଟି ହରାଇଦେଲା, କେମିତି ହେଲା ଏ ଘଟଣା?
ଦଳୀୟ କାର୍ଯ୍ୟକ୍ରମରେ ସେ ଆମର ବିରୋଧରେ ଯାଉଥିଲେ, ସେ ଆମ ସହିତ ସାଥ ଦେଉନଥିଲେ, ସେଥିପାଇଁ ତାଙ୍କ ବିରୋଧରେ ଆମେ ଅନାସ୍ଥା ପ୍ରସ୍ତାବ ଆଣିଛୁ।
ଆପଣଙ୍କ ମୁଖ୍ୟ
ଆମେ ତ ବିଜୁ ସ୍ୱାଭିମାନ ମଞ୍ଚକୁ, ଆମର ଭାସ୍କର ରାଓଙ୍କର ନିର୍ଦ୍ଦେଶ କ୍ରମେ ଆମେ ବିଜୁ ସ୍ୱାଭିମାନ ମଞ୍ଚରେ ଅଛୁ।
ବିଜେଡି
କିନ୍ତୁ ଆମେ ତ ଅନାସ୍ଥା ପ୍ରସ୍ତାବ ଦେଲୁ, ତା ବାଦ ଦଳୀୟ ଆମକୁ ଯାହା ତାଙ୍କ ନିଷ୍ପତ୍ତି ନେବେ, ଆଉ ଆମେ ଆମ ହିସାବରେ ଠିକ୍ ଅଛୁ।
ମ୍ୟୁନିସିପାଲିଟିରେ ଆଜି ଯେଉଁ ଅନାସ୍ଥା ପ୍ରସ୍ତାବ ପଡ଼ିଥିଲା ଭାଇସ୍ ଚେୟାରମ୍ୟାନଙ୍କ ବିରୁଦ୍ଧରେ, ଆମେ ତା'ର ଭୋଟିଂ ବି କରିଦେଇଥିଲୁ, କିନ୍ତୁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ତାକୁ ରେଜଲ୍ଟ ପ୍ରକାଶ କରିନଥିଲୁ। ଆଜି ତା'ର ରେଜଲ୍ଟ ପ୍ରକାଶ କଲୁ। 21 ଖଣ୍ଡ ପୋଲିଂ ହେଇଥିଲା, ସେଥିରୁ 19 ଖଣ୍ଡ ତାଙ୍କ ବିରୁଦ୍ଧରେ ଯାଇଛି, 2 ଖଣ୍ଡ ତାଙ୍କ ସପକ୍ଷରେ ଯାଇଛି। ତାଙ୍କର ସଭ୍ୟପଦ ରଦ୍ଦ।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।